ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ ହେବ ସମ୍ବଲପୁର ଜୁ। ଚିଡ଼ିଆଖାନା ବୁଲିଲେ କେନ୍ଦ୍ରମନ୍ତ୍ରୀ। ସକାଳୁ ସକାଳୁ ସମ୍ବଲପୁର ଚିଡ଼ିଆଖାନାକୁ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 4 କିଲୋମିଟର ରାସ୍ତା ଚାଲି ଚାଲି ପଶୁପକ୍ଷୀମାନେ କିପରି ରହୁଛନ୍ତି ଏବଂ ତାଙ୍କୁ କିପରି ରଖାଯାଉଛି, ସେ ନେଇ ସମୀକ୍ଷା କରିଥିଲେ। ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ଜାଣି ଖୁସି ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ଚିଡ଼ିଆଖାନା ପୁରା ପଶ୍ଚିମ ଓଡ଼ିଶାର ଏକମାତ୍ର ଚିଡ଼ିଆଖାନା। ଚିଡ଼ିଆଖାନାରେ ଆହୁରି ଗଛ ଲଗାଇବା ସହ ଏହାର ଅଧିକ ବିକାଶ ପାଇଁ ବନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
30-35 हेक्टेयर की लैंड में एक अच्छा जू हो, ये भी थोड़ा ठीक ठाक है। इसको यहाँ का जो फॉरेस्ट डिपार्टमेंट के लोग अच्छा बनाए हैं, इसको और आने वाले दिनों में अच्छा बनाया जाएगा। शहरों में विशेष करके नई पीढ़ी के अंदर नेचर के प्रति, प्रकृति के प्रति और समझदारी बढ़ाना, आकर्षण बढ़ाना, पेड़ पौधा, बाग इत्यादि के बारे में जानकारी रखना और विभिन्न प्रकार की स्पेसीज के बारे में जानकारी रखना, ये बड़ा आवश्यक होती है। संबलपुर जैसे शहर इसको अभी तक संभाल के रखा है। इसको आने वाले दिनों में और बड़ा करना, पर्यटकों की भीड़ बढ़ाना, बच्चों की भीड़ बढ़ाना, ये उसके उद्देश्य है।
ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ ହେବାକୁ ଥିବା ସମ୍ବଲପୁର ଜୁକୁ ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ତେବେ ପଶୁପକ୍ଷୀମାନେ ଖରାରେ ରହିବା କଷ୍ଟକର ହେଉଥିବାରୁ ସେମାନେ ଯେଉଁ ପରିବେଶରେ ରହୁଛନ୍ତି, ତାକୁ ଥଣ୍ଡା ରଖିବା ପାଇଁ ଚେଷ୍ଟା କରାଯାଉଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।